ଏନପିଏସ୍ ବାତ୍ସଲ୍ୟ ଏପରି ଏକ ଯୋଜନା, ଯାହା ଆଗାମୀ ପିଢ଼ିର ଆର୍ଥିକ ତଥା ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଏହା ମଧ୍ୟ ଅଳ୍ପ ବୟସରୁ ପିଲାଙ୍କ ମନରେ ସଞ୍ଚୟ ଓ ନିବେଶ ପ୍ରତି ଆଗ୍ରହ ସୃଷ୍ଟି କରିପାରିବ। ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ଯୋଗାଇଥାଏ ଏନପିଏସ୍ ବାତ୍ସଲ୍ୟ। 2047 ସୁଦ୍ଧା ଯେତେବେଳେ ଭାରତ ନିଜ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରୁଥିବ, ସେତେବେଳେ ଦେଶର ଯୁବପିଢ଼ି ଆର୍ଥିକ ଭାବରେ ସଶକ୍ତ ହୋଇଥିବେ ବୋଲି ସ୍ୱପ୍ନ ଦେଖିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର ହିତାଧିକାରୀ ହେବା ଭାରତୀୟ ନାଗରିକଙ୍କ ସହ ବିଦେଶରେ ବସବାସ କରୁଥିବା ଭାରତୀୟ ବା ଏନ୍ଆର୍ଆଇ ଏବଂ ବିଦେଶରେ ନାଗରିକତା ଗ୍ରହଣ କରିଥିବା ଭାରତୀୟ ବା ଓସିଆଇ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବେ। ଏଥିପାଇଁ ସେମାନଙ୍କ ପିଲାଙ୍କ ଏନ୍ଆର୍ଆଇ କିମ୍ବା ଏନ୍ଆର୍ଓ ଆକାଉଣ୍ଟର ଦସ୍ତାବିଜ ଦାଖଲ କରିବାକୁ ହେବ। ଏହି ଯୋଜନାର ପଞ୍ଜୀକୃତ ହେବା ପରେ ହିତାଧିକାରୀଙ୍କ ପିଲାଙ୍କ ନାମରେ ଏକ 12 ସଂଖ୍ୟା ବିଶିଷ୍ଟ ପ୍ରାନ୍ ବା ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର ଜାରି କରାଯାଏ। ଏ ବାବଦରେ ଅଧିକ ସୂଚନା ଏବଂ ବିବରଣୀ ପାଇଁ 1800110069 ନମ୍ବରକୁ କଲ୍ କରି କିମ୍ବା pfrda.org.in ୱେବସାଇଟ୍କୁ ପରିଦର୍ଶନ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।